ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଆରମ୍ଭ କରିଦେଇଛି ଚିକେନ୍ ତରକାରୀ। ଏଇଠି ପିଆଜ କଟା ହେଇଯାଇଛି ଆଉ ଚିକେନ୍ ପାଇଁ ଆଳୁ ଭଜା ହେଉଛି। ଭାତ ଅଲରେଡ଼ି ବସି ସାରିଛି। ତାପରେ ଆରମ୍ଭ କରିବା ରୋଷେଇ। ରୋଷେଇ ତ କମ୍ପ୍ଲିଟଲି ହେବାକୁ ନାହିଁ, ଏବେ ଜଷ୍ଟ ଆରମ୍ଭ କରୁଛି। ଆଳୁଟା ଜଷ୍ଟ ଭାଜୁଛି ଆଉ ମସଲା ପାଇଁ ବି ସବୁ ରଖିଦେଇଛି ପ୍ରିପେୟାର କରିକି। ଆଉ ଚିକେନଟା ଧୁଆ ହେଇନି, ଯେହେତୁ ଚିକେନ୍ ତରକାରୀ ହେବ ଆଜି, ଯେହେତୁ ସଣ୍ଡେ। ଚାଲନ୍ତୁ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିନେବା। ଚାଲନ୍ତୁ ସାଙ୍ଗମାନେ, ରୋଷେଇବାସ କମ୍ପ୍ଲିଟ୍, ବଢ଼ା ବଢ଼ି ଏବେ ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ପଳେଇ ଆସିଛି ରୋଷେଇ ଘରକୁ। ଡାଲି ପାମ୍ପଡ଼ ଖାଲି ନେବାର ଅଛି, ଚିକେନ୍ ନେଇଯାଇଛି। ଚାଲନ୍ତୁ, ଏଠି ଝିଅ ପାଇଁ ଖଣ୍ଡେ ରଖିଦେବା।
ଚାଲନ୍ତୁ ସାଙ୍ଗମାନେ, ଖାଇବା।
ଏଇଟା ଝିଅର ରଖିଦେବା ସେପଟେ। ତମେ ଆସ, ବସ। ପୁଅ, ଉଠେଇଦେବ ଝିଅକୁ। ଏଠି ମୋ ଝିଅ ଶୋଇପଡ଼ିଛି ତଳେ, କାରଣ ପଡ଼ିଯିବ ବୋଲି ମୁଁ ତାକୁ ତଳେ ହିଁ ଶୁଆଇ ସବୁବେଳେ। ଭାତ ବାଢ଼ ମାସେ। ବାପା ଆସ। ତାଙ୍କର ତ ନିହାତି ଡାଲି ହିଁ ଦରକାର। ଡାଲି ବି ବନେଇଛି, ଏଠି ଦେଖିପାରୁଥିବେ। ଗାଧେଇଲି, ବହୁତ ଲେଟ୍ରେ ଗାଧେଇଲି, କାରଣ ଆଇଁଷ କଲେ ଗାଧେଇ ସାରିକି ଆଇଁଷ କରିବା ମୋତେ ଜମା ବି ଭଲ ଲାଗେନି। ସେଥିପାଇଁ ବହୁତ ଲେଟ୍ରେ ଗାଧେଇଲି। ଆଜି ବହୁତ ଗୁଡ଼ିଏ ସଫା କରିବାର ବି ଥିଲା। ଚାଲନ୍ତୁ ନେଇଯିବା। ଲୁଣଟା ନେଇଯାଇଛନ୍ତି। ସାଇଡ଼ରୁ ବଡ଼ ପୁଅ କୁଆଡ଼େ ଗଲା ଦେଖିବା। ଚାଲ ଚାଲ ସବୁଠୁ ଟିଭି ଦେଖି ଖାଏନି, ସବୁବେଳେ ଟିଭି ଦେଖି ଖାଏନି। ଉଠ, ଉଠ, ଆସ, ଭାତ ଥଣ୍ଡା ହେଇଯିବ, ଆସ। ଆଗ ଖାଇନେବ। ପାଣି ନେଇଛ? ପାଣି ବୋଟଲ ଗୋଟେ ନେଇଛ। ଆଗ ଖାଇନେବା, ତାପରେ କଥା ହେବା। ପାମ୍ପଡ଼, ଡାଲି, ଚିକେନ୍। ଦେଖାଉଛି ଆପଣମାନଙ୍କୁ ଆମ ଖାଇବାଟା। ସବୁ ବାଢ଼ିକି ନେଇଯାଇଛୁ ଗୋଟେ ଜାଗାରେ ସାଙ୍ଗ ହେଇକି ଖାଇବା ପାଇଁ। ଝିଅ ଶୋଇଛି, ତା ଭିତରେ ଆମର ଖାଇବା ହେଇଯିବ। ଚିକେନ୍ ତରକାରୀ ଦେଖିପାରୁଥିବେ, ଚିକେନ୍ ତରକାରୀ, ଡାଲି, ପୁଅର ଭାତ। ଆମେ ଦୁଇ ଜଣ ସେଥିରେ ଖାଇବୁ, ପୁଅ ଏଥିରେ ଖାଇବ, ପାମ୍ପଡ଼। ଚାଲନ୍ତୁ ଖାଇନେବା। ଉଠିଲା ପରେ ଯେଉଁଭଳି ହଇରାଣ କରେ, ସେଥିପାଇଁ ଆମେ ତାକୁ ଶୁଆଇ ସାରିଲା ପରେ ଖାଇବା ପିଇବା କରୁ। ତଥାପି ସେ ଉଠିଯାଏ ଖାଇବା ମଝିରେ, କାହିଁକିନା ତା ନିଦ ଭାଙ୍ଗିଗଲେ ସେ ଉଠିଯିବ। ତ ସେଥିପାଇଁ ଶୋଇଛି ନିରୀହ ଛୁଆଟେ, ଦେଖିପାରୁଥିବେ। ଚାଲନ୍ତୁ ଖାଇନେବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ବାହାରି ଆସିଛୁ ଟିକେ ହସ୍ପିଟାଲ। ଏଇଠି ଦେଖନ୍ତୁ ଝିଅ ଆଉ ଏଇଠି ପୁଅ, ଆଉ ସିଏ ତ ଗାଡ଼ି ଚଲାଉଛନ୍ତି। ଦେଖିପାରୁଥିବେ, ଦେହ ଟିକେ ଖରାପ ଅଛି, କାହିଁକିନା ସ୍କିନ୍ରେ କିଛି ଫଳି ଯାଉଛି ଫେସ୍ରେ। ଦେଖେଇବା ପାଇଁ ଏ ତ ରହିଛି ଚିକେନ୍ ପକ୍ସର ଦାଗ। ଏଇ ଦେଖିପାରୁଥିବେ, ଆମେ ବସିଛୁ ତିନି ଜଣ ଯାକ। ଆମକୁ ଦେଖେଇ ସାରିକି ସେ ଏବେ ଅଫିସ୍ ଯିବେ ଛାଡ଼ିକି, ତ ଲେଟ୍ ହେଇଗଲାଣି ତାଙ୍କର। ତ ବାହାରୁ ବାହାରୁ ଟିକେ ବହୁତ ଟାଇମ୍ ଟିକେ ପଳେଇଲା, ଗାଧୁଆ ପାଧୁଆ ସବୁ ଟିକେ ଘର କାମ ସାରିଲା ବେଳକୁ। ଦେଖନ୍ତୁ ଭାଇ ଭଉଣୀ କେମିତି ବସିଛ। ପଡ଼ିଯିବ ମାମା, ପଛରେ ହାତରେ ଲାଗିଛି। ଚାଲନ୍ତୁ ସାଙ୍ଗମାନେ, ଗୁଡ୍ ଇଭିନିଂ। ଏବେ ଚାଲିଲୁ ଆମେ ଟିକେ ଗାଡ଼ି ଶିଖିବା ପାଇଁ। ଠିକ୍ ଅଛି, ହଉ। ଦେଖନ୍ତୁ ମୋ ପୁଅ ରାଗିଛି। ଡ୍ୟାନ୍ସ କ୍ଲାସ୍ ଆଜି ସେ ଯିବନି, ତାର ଗୋଟେ ଯଦି ମୁଁ ଯିବି ତମ ସହିତ ଗାଡ଼ି ଶିଖିବା ପାଇଁ।
ମୁଁ କହୁଛି ତମେ କୁଆଡେ ଯିବନି।
ଆଉ?
କୁଆଡେ ଗଲ ମାନେ ମୁଁ ତମ ସାଙ୍ଗରେ ଯିବି।
ଆଉ ଡ୍ୟାନ୍ସ କ୍ଲାସ୍?
ଘରେ ରହିଲେ ମୁଁ ଡାନ୍ସ କ୍ଲାସ୍ ଯିବି, ମୁଁ ଜାଣିଛି।
ଆଉ ଡ୍ୟାନ୍ସ କ୍ଲାସ୍ କିଏ ଯିବ?
ମୁଁ ଯିବି। ଘରେ ମନ ତମେ ତମେ କୁଆଡେ ଯିବ, ମୁଁ ସିଆଡେ ଯିବି।
ମୋ ମାମା କେମିତି ମୁହଁ ଠିକ୍ ଅଛି, ଚାଲନ୍ତୁ ବାହାରି ଯିବା ଏବେ।
କୁଆଡେ ଯିବନି, ମୁଁ
ମାମା।
ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଫିଲ୍ଡ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏଇ ଭିଡ଼ିଓଟି ମୋ ପୁଅ ବନେଇଛି। ଆଉ ମୁଁ ଗାଡ଼ି ଯେହେତୁ ଚଲାଉଥିଲି ଆଉ ହଜବେଣ୍ଡ ଝିଅକୁ ଧରିଥିଲେ, ତ ସେଥିପାଇଁ ମୋ ପୁଅ ଏଇ ଭିଡ଼ିଓଟି ବନେଇଛି। କେମିତି କ'ଣ ବନେଇଛି, ତା ହିସାବରେ ସେ ବନେଇଛି, ଚଳିବ। ତାପରେ ଆମେ ଆସି ଯାଇଥିଲୁ ଖାଇବା ପାଇଁ ଏଇଠି ଟିକେ କିଛି ଫାଷ୍ଟଫୁଡ଼୍। ଫାଷ୍ଟଫୁଡ଼୍ ମାନେ ଦୁଇଟା ରୋଲ୍। ତ ମୋର ଏମିତି କିଛି ଖାଇବାର ନଥିଲା, ମୁଁ ଟିକେ ଖାଇଲି, ପୁଅ ଜଷ୍ଟ ଖାଇଲା, ସେ ବି ଖାଇଲେ। ଏଇଠି ଦେଖନ୍ତୁ, ବାଟରେ ଆମେ ଫେରୁଛୁ ବୁଲାବୁଲି କରିକି। ଏଠି ପୁରା ଜଙ୍ଗଲ ସାଇଡ଼୍ରେ, ଆଉ ଏଠି ରାସ୍ତା, ବଢ଼ିଆ ଲାଇଟ୍ ପୁରା ଲାଗିଛି। ରାଉରକେଲା ପୁରା ରାତିରେ ବି ଚମକୁଛି। ଦେଖନ୍ତୁ, ମୋ ମା ଶୋଇ ପଡ଼ିଥିଲା, ଏବେ ଉଠି ସାରିଛି, ପୁରା ଉଠି ସାରିଛି। ନୋ ଲୋ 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 ଓ ଲୋ ଲୋ ଲୋ। ତା ବାପା ଗଲେ ହୋଟେଲ ଟିକେ, ଏଇଠିକି ହୋଟେଲ ରୁଟି ଆଣିବା ପାଇଁ। ଯେହେତୁ ରୁଟି କରିପାରିବିନି, ବୁଲାବୁଲି ହେଇଗଲା, ହୋଟେଲରୁ ନେଇ ଆସିବେ ରୁଟି ଖାଇବା ପାଇଁ। ପୁଅ ବି ତାର ଶୋଇ ପଡ଼ିଛି, ଦେଖନ୍ତୁ ଭିତରେ ଦେଖାଯାଉନି। ଝିଅ ଏବେ ଶୋଇଥିଲା, ଉଠିଗଲାଣି। ଏଇଠି ସାଙ୍ଗମାନେ, ଆସିକି ଆମେ ପହଞ୍ଚି ସାରିଛୁ ଘରେ। ଏବେ ଯାଉଛି ଟିକେ ଚିକେନ୍ ଗରମ କରିଦେବି ଆଉ ପୁଅକୁ ଖାଇବାକୁ ଦେବି, ଯେହେତୁ ତାର ସ୍କୁଲ ଅଛି କାଲି। ଆଉ ଦେଖିପାରୁଥିବେ ମୋ ଝିଅ।
ମାମା, ମାମା, ଏବେ ସ୍କୁଲ ଅଛି କି?
କାଲି ଅଛି ସ୍କୁଲ।
ରାତିରେ?
ହଁ। ସ୍କୁଲ ପାଠ କରିଦେଇଛୁ ନା? ସ୍କୁଲ ପାଠ କରିଦେଇଛ? ଚାଲନ୍ତୁ ଯିବା, ଏବେ ଚିକେନଟାକୁ ଗରମ କରିଦେବା। ବାକି ରୋଲ୍ ସେ ଖାଇକି ଆସିଛି, ଆଉ ଟିକେ ଯାହା ବେଲେ ତାକୁ ଖୁଆଇକି ଶୁଆଇବି। ୟାକୁ ଦେଖନ୍ତୁ, ଚାଲ କହିଲା ମାନେ ମୁଁ ଆକୁ ଛାଡ଼ିକି ପଳେଇବି, ତ ତେଣୁକରି ମୋତେ ସେ ଆସି ଆଗୁଆ ମାଡ଼ି ବସୁଛି। ବହୁତ ଚାଲାକ ଛୁଆ ସେ, ବହୁତ ଚାଲାକ ଛୁଆ। ମାମା, ଗନ୍ଧ ଗନ୍ଧ ଡ୍ରେସ୍ ପାଟି ନାହିଁ, ଗନ୍ଧ ଡ୍ରେସ୍ ପାଟି ନାହିଁ।
ମାକୁ କିଛି ଗରମ ଫରମ କିଛି ଲାଗୁନି ତ?
ନା। ରାତିରେ ଆସିନି ପ୍ୟାଣ୍ଟ ସାର୍ଟ ଛାତ ଉପରେ ରହିଯାଇଛି, ମନେ ନଥିଲା। ବାପ ପୁଅ ଯାଉଛନ୍ତି ଆଣିବା ପାଇଁ। ନାଇଁ ନାଇଁ, ସବୁ ଆମ ତାରରେ ଶୁଖୁଛି, ସବୁ ନେଇ ଆସିବ ତୋଳିକି। ପୁଅ, ଗୋଡ଼ ଖସିବ, ବର୍ଷା ପାଣି ପଡ଼ିଥିବ, ଦେଖିକି। ମନେ ନଥିଲା, ଯେହେତୁ ଆମେ ପଳେଇଥିଲୁ ବୁଲିବା ପାଇଁ, ତ ସେଥିପାଇଁ ଆଣିନଥିଲୁ ପ୍ୟାଣ୍ଟ ସାର୍ଟ କିଛି, ଉପରେ ରହିଯାଇଥିଲା। ତ ସେଇଆକୁ ଗଲେ ତା ବାପାର ଆଉ ତାର ଆଣିବା ପାଇଁ, ମୋ ପୁଅର ତା ବାପାର। ନା ମାମା, ନା ନା ନା। ଟିକେ ମିରରଟା କେବେଠୁ ପୋଛା ହେଇନି। ବାକି ଦେଖନ୍ତୁ କେମିତି ହେଇଛି ପୁରା। ଦେଖନ୍ତୁ ମୋ ଝିଅକୁ। ଧନ, ପଡ଼ିଯିବୁ। ଏବେ ବର୍ତ୍ତମାନ ଆସିଯାଇଛି ଶୋଇବା ପାଇଁ, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଝିଅ ବି ଏଇଠି ଅଛି, ବହୁତ ଦୁଷ୍ଟ ହେଉଛି। ଆଉ ବହୁତ ଟାଇମ୍ ହେଇଗଲାଣି, ଖାଇବା ପିଇବା କମ୍ପ୍ଲିଟ୍। ବ୍ୟାଗ୍ଟା ଟିକେ ରଖିଦିଅ ବାପା, ବ୍ୟାଗ୍ଟା ଟିକେ ରଖିଦିଅ। ତାର ରୁଟିନ୍ ବି ସଜଡ଼ା ହେଇଛି ବ୍ୟାଗ୍ରେ। ଆଉ ଯେହେତୁ କାଲି ସମୟ ହେବନି, ତ ଏବେ ହିଁ ସଜାଡ଼ି ଦେଇଛି। ଏବେ ତ ଶୋଇବା ଟାଇମ୍ ହେଇଗଲାଣି। ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହିବା ପାଇଁ ଭିଡ଼ିଓଟି ଅନ୍ କରିଛି। ଏଇଠି ମୋ ଝିଅ। ମାମା, ଗୁଡ଼୍ ନାଇଟ୍ କହିଦିଅ ସମସ୍ତଙ୍କୁ। ସେତେବେଳେ ମୋ ପୁଅ ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହୁଥିଲା, ଏବେ ମୋ ଝିଅ ଆସିଯାଇଛି ଗୁଡ଼୍ ନାଇଟ୍। ଓ ବୋଉଲୋ, ଦେଖିପାରୁଥିବେ କେମିତି ହେଉଛି ସେ। ଚାଲନ୍ତୁ, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ପୁଣି ଦେଖାବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।